ରାଜଧାନୀ ଛାଡୁନାହାନ୍ତି ଶିକ୍ଷକ, ଠିକା ନେଇଛନ୍ତି ଭୁବନେଶ୍ୱର। ହେଭିୱେଟ୍‌ଙ୍କ ଚାପରେ ଭୁବନେଶ୍ୱର ଛାଡ଼ିବାର ନାଁ ଗନ୍ଧ ନାହିଁ କି ବିଭାଗର ବି ନଜର ନାହିଁ। ସେପଟେ ପାଠପଢ଼ା ଚାଲିଛି ଠିକ୍ ଅନୁରୂପ ଢଙ୍ଗରେ। ବିଭାଗ ଏବେ ଶିକ୍ଷକକୁ ଗାଦି ମଡା କରି ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ରାଜଧାନୀ ଓ ଏହାର ଆଖପାଖରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥାନ ଛାଡ଼ିବାକୁ ନାରାଜ। ଗୋଟିଏ ଗୋଟିଏ ବିଦ୍ୟାଳୟରେ କିଏ 20 ବର୍ଷ ତ ଆଉ କିଏ 30 ବର୍ଷ ଚାକିରି କରିସାରିଲେଣି। ହେଲେ କର୍ତ୍ତୃପକ୍ଷ ଏମାନଙ୍କୁ ବଦଳି କରିପାରୁନାହାନ୍ତି। ଆଉ ଏମାନଙ୍କ କ୍ଷମତା ଆଗରେ ବିଭାଗୀୟ କର୍ତ୍ତୃପକ୍ଷ ଅସହାୟ ହୋଇଯାଇଛନ୍ତି। ଗତବର୍ଷ ମେଟ୍ରିକ ପରୀକ୍ଷା ଫଳ ବାହାରିବା ପରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କାରଣ ରାଜଧାନୀରେ ଗୋଟିଏ ହେଲେ ସରକାରୀ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଏ+ ର୍ୟାଙ୍କ ରଖିପାରିନଥିଲେ। ଅଥଚ ଘରୋଇ ବିଦ୍ୟାଳୟର ଉନ୍ନତ ପ୍ରଦର୍ଶନ କରିବାରେ ସଫଳ ହୋଇଥିଲା। ଆବଶ୍ୟକ ସଂଖ୍ୟକ ଭିତ୍ତିଭୂମି ଓ ଉଚ୍ଚ ବେତନ ସହିତ ଅନ୍ୟାନ୍ୟ ସମସ୍ତ ସୁବିଧା ସୁଯୋଗ ଥିବା ରାଜଧାନୀର ସରକାରୀ ହାଇସ୍କୁଲର ଏଭଳି ପ୍ରଦର୍ଶନ ଚର୍ଚ୍ଚାର ବିଷୟ ପାଲଟିଥିଲା। ପରୀକ୍ଷା ଫଳ ଘୋଷଣା ସମୟରେ ଖରାପ ଫଳାଫଳ କରିଥିବା ବିଦ୍ୟାଳୟଗୁଡ଼ିକର ସମୀକ୍ଷା କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗୀୟ ଶାସନ ସଚିବ କହିଥିଲେ। ସମସ୍ତେ ଆଶା କରିଥିଲେ ପ୍ରଥମେ ରାଜଧାନୀର ସରକାରୀ ହାଇସ୍କୁଲଗୁଡ଼ିକରୁ ଏହି ସମୀକ୍ଷା ଆରମ୍ଭ ହେବ। ହେଲେ ଗୋଟିଏ ହେଲେ ସରକାରୀ ହାଇସ୍କୁଲକୁ ଏନେଇ କୈଫତ ବି ହେଲା ନାହିଁ। ଦୀର୍ଘଦିନ ଧରି ଗାଦି ମାଡ଼ି ବସିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି କରିବା ତ ଦୂରର କଥା, ଶିକ୍ଷକମାନଙ୍କ କ୍ଷମତା ଆଗରେ ଖୋଦ୍ ବିଭାଗୀୟ ସଚିବ ହାର ମାନିଲେ। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ଅଞ୍ଚଳବାସୀ ଓ ମାଲକାନଗିରିବାସୀଙ୍କ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Utkal ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ବିରତି ପରେ ସ୍ୱାଗତ। ରାଜଧାନୀର ସରକାରୀ ହାଇସ୍କୁଲଗୁଡ଼ିକରେ ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରାଥମିକ ବିଦ୍ୟାଳୟକୁ ଦୋଷ ଦେଉଛନ୍ତି। ସେଠାରୁ ହାଇସ୍କୁଲକୁ ଆସୁଥିବା ପିଲାମାନେ ଲେଖିପଢ଼ି ପାରୁନଥିବାରୁ ଏଭଳି ଅବସ୍ଥା ଉପୁଜିଥିବା କହୁଛନ୍ତି। ହେଲେ ଏ ସଂକ୍ରାନ୍ତରେ ପ୍ରାଥମିକ ବିଦ୍ୟାଳୟ କିମ୍ବା ହାଇସ୍କୁଲର ପାଠପଢ଼ା ନେଇ କର୍ତ୍ତୃପକ୍ଷ ସମୀକ୍ଷା କରୁନାହାନ୍ତି। ଅବସ୍ଥା ଏଭଳି ହୋଇଛି ଯେ ଶିକ୍ଷା ବିଭାଗର ବଡ଼ପଣ୍ଡାମାନେ ଅଚାନକ ବିଦ୍ୟାଳୟ ପରିଦର୍ଶନକୁ ଏକଦମ ପାଶୋରି ଦେଲେଣି। ରାଜ୍ୟର ଉପାନ୍ତ ଅଞ୍ଚଳ ତ ଦୂରର କଥା, ରାଜଧାନୀର ବିଦ୍ୟାଳୟଗୁଡ଼ିକରେ ବି ଏମାନଙ୍କର ପାଦ ପଡ଼ୁନାହିଁ।
ଥିବା ହାଇସ୍କୁଲରେ 84 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ ପ୍ରାଥମିକ ବିଦ୍ୟାଳୟରେ 33 ଜଣ ଶିକ୍ଷକ ଶିକ୍ଷୟିତ୍ରୀ 20 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରୁଛନ୍ତି। ଏମାନଙ୍କ ବଦଳି ଗୋଟିଏ ବିଦ୍ୟାଳୟରୁ ଆଉ ଗୋଟିଏ ବିଦ୍ୟାଳୟକୁ ହେଲେ ସେମାନେ କୌଣସି ପ୍ରକାରେ ତାହାକୁ ବାତିଲ କରିଦେଉଛନ୍ତି। ଏପରି ବି ହେଉଛି, ସେହି ସ୍କୁଲରୁ ଅବସର ବି ନେଉଛନ୍ତି। ହେଲେ ଶିକ୍ଷା ବିଭାଗର ଅଧିକାରୀମାନେ ଏମାନଙ୍କ ନିକଟରେ ଏକ ପ୍ରକାର ନାଚାର ହୋଇପଡ଼ିଛନ୍ତି। ରାଜଧାନୀରେ ଥିବା ସୈୟଦ ମମତାଜ ଅଲି ହାଇସ୍କୁଲର ଜଣେ ଶିକ୍ଷକ ବିଏମ୍ସି ଅଞ୍ଚଳରେ 40 ବର୍ଷ ଧରି ଥିବାବେଳେ ଲକ୍ଷ୍ମୀସାଗର ସରକାରୀ ହାଇସ୍କୁଲର ଆଉ ଜଣେ ଶିକ୍ଷକ 37 ବର୍ଷ ଧରି ଅଛନ୍ତି। ମହାନଗର ନିଗମ ଅଞ୍ଚଳରେ 30 ବର୍ଷରୁ ଅଧିକ ସମୟ ଧରି ଥିବା ଶିକ୍ଷକମାନଙ୍କର ତାଲିକା ବି ବେଶ୍ ଲମ୍ବା। ଅବସ୍ଥା ଏଭଳି ହୋଇଛି ଯେ ଆବଶ୍ୟକ ଥିବା ବିଦ୍ୟାଳୟରେ ଶିକ୍ଷକ ନଥିବା ବେଳେ ଗୋଟିଏ ଗୋଟିଏ ବିଦ୍ୟାଳୟରେ ଢେର ଅଧିକ ଶିକ୍ଷକ ରହୁଛନ୍ତି। ଏପରିକି ହିନ୍ଦୀ ଭଳି ବିଷୟ ପଢ଼ାଇବା ପାଇଁ ମହାନଗର ନିଗମ ବାହାରୁ ଶିକ୍ଷକମାନଙ୍କୁ ସପ୍ତାହରେ 2-3 ଦିନ ଆଣିବାକୁ ପଡୁଛି। ତେଣୁ ରାଜଧାନୀରେ ଦୀର୍ଘ ଦିନ ଧରି ମାଡ଼ି ବସିଥିବା ଶିକ୍ଷକମାନଙ୍କର ପାଠପଢ଼ାରେ ସମୀକ୍ଷା କରି ସେମାନଙ୍କୁ ଅନ୍ୟତ୍ର ବଦଳି ପାଇଁ ଦାବି ଜୋର ଧରିଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।